ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଭାରତରେ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ଟ୍ରମ୍ପ ବ୍ୟବହାର କରୁଥିବା ବିଳାସପୂର୍ଣ୍ଣ ଓ ସୁରକ୍ଷିତ କାରକୁ ନେଇ। ଡୋନାଲ୍ଡ ଟ୍ରମ୍ପ ଆଜି ଅହମ୍ମଦାବାଦରେ ପହଞ୍ଚିବା ପରେ ଭାରତୀୟ ଜନତାଙ୍କ ନଜର ଲାଖିଥିଲା ତାଙ୍କ କାର୍ ଓ କାରକେଡ୍ ଉପରେ। ନଜର ପକାନ୍ତୁ କ'ଣ ରହିଛି ଟ୍ରମ୍ପଙ୍କ କାରକେଡର ବିଶେଷତ୍ୱ। ଆମେରିକା ରାଷ୍ଟ୍ରପତି ବ୍ୟବହାର କରୁଥିବା କାର୍ କାଡିଲାକ୍ ୱାନ୍ର ନିକ୍ନେମ୍ ଦ ବିଷ୍ଟ ଏବଂ କୋଡ୍ନେମ୍ ଷ୍ଟେଜ୍ କୋଚ୍। ଟ୍ରମ୍ପ ଏହାକୁ ସରକାରୀ ବାହନ ଭାବେ 2018ରୁ ବ୍ୟବହାର କରିଆସୁଛନ୍ତି। ଏହାର ନିର୍ମାତା ଆମେରିକାର ବିଳାସପୂର୍ଣ୍ଣ କାର୍ ନିର୍ମାତା କମ୍ପାନୀ କାଡିଲାକ୍, ଆଉ ପରିଚାଳନା କରେ ଆମେରିକାର ସିକ୍ରେଟ୍ ସର୍ଭିସ। ଲିମୋସିନ୍ ମଡେଲର ଏ କାର୍ ହେଉଛି ବିଶ୍ୱର ସବୁଠୁ ସୁରକ୍ଷିତ ଯାନ। ଏହି କାର୍ର ଝରକା 5 ସ୍ତରୀୟ ପଲି କାର୍ବୋନେଟ୍ରେ ତିଆରି, ଯାହାର ମୋଟେଇ 8 ଇଞ୍ଚ। ଏହାର ଡୋର୍ ବୁଲେଟ୍ ପ୍ରୁଫ୍ ଏବଂ ଯେକୌଣସି କେମିକାଲ ଆକ୍ରମଣରୁ ସୁରକ୍ଷା ଦେଇଥାଏ। କାରର ଡ୍ରାଇଭର କ୍ୟାବିନ୍ ବେଶ୍ ଅତ୍ୟାଧୁନିକ। ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ସହ ଏହାର ଚାଳକ ଆମେରିକା ସିକ୍ରେଟ୍ ସର୍ଭିସ ଦ୍ୱାରା ତାଲିମପ୍ରାପ୍ତ, ଯିଏକି ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଗାଡ଼ି ଚାଳନା ସହ ଜରୁରୀ ସ୍ଥିତିରେ କାରକୁ 180 ଡିଗ୍ରୀ ଆଙ୍ଗେଲରେ ବୁଲାଇ ପାରିବେ। କାର୍ ଆଗରେ ରହିଛି ନାଇଟ୍ ଭିଜନ କ୍ୟାମେରା ସହ ଅଗ୍ନି ନିରୋଧକ ସରଞ୍ଜାମ ଓ ଧୂଆଁ ସୃଷ୍ଟିକାରୀ ବ୍ୟବସ୍ଥା। ଜେମ୍ସ ବଣ୍ଡଙ୍କ କାର୍ ଭଳି ଏହା ବି ସର୍ଟ ଗନ୍ସ ଓ ଟିୟର ଗ୍ୟାସ୍ ଛାଡ଼ିବାର ଦକ୍ଷତା ରଖେ। କାର୍ର ବଡି ଷ୍ଟିଲ୍, ଟିଟାନିୟମ, ଆଲୁମିନିୟମ ଓ ସେରାମିକ୍ ମିଶ୍ରିତ 5 ଇଞ୍ଚ ମୋଟେଇ ଚଦରରେ ନିର୍ମିତ। ସେହିଭଳି ଦ ବିଷ୍ଟର ଟାୟାର ବି ପଙ୍କଚର ପ୍ରତିରୋଧୀ। ଟାୟାର ଫାଟିଗଲେ ଏହା କେବଳ ରିମ୍ରେ ବି ଚାଲିପାରିବ। ଏହି କାର୍ ସିଧାସଳଖ କ୍ଷେପଣାସ୍ତ୍ର ଆକ୍ରମଣରୁ ନିଜକୁ ସୁରକ୍ଷିତ ରଖିବାକୁ ସକ୍ଷମ। ଜରୁରୀ ସ୍ଥିତି ପାଇଁ ଏଥିରେ ପ୍ୟାନିକ୍ ବଟନ୍, ଅମ୍ଳଜାନ ମାସ୍କ ସହ ରାଷ୍ଟ୍ରପତିଙ୍କ ବ୍ଲଡ୍ ଗ୍ରୁପର ବ୍ଲଡ୍ ମଧ୍ୟ ମହଜୁଦ ରଖାଯାଇଥାଏ। ଏସବୁ ବ୍ୟତୀତ ଆହୁରି ଅନେକ ନିରାପତ୍ତା ବ୍ୟବସ୍ଥା ଥିବା ଏହି କାର୍କୁ ବିଶ୍ୱର ସବୁଠୁ ସୁରକ୍ଷିତ କାର୍ ଭାବେ ବିବେଚନା କରାଯାଉଛି। Bureau report, ଓଟିଭି।